ପ୍ରୋବ୍ଲେମରେ ରାସ୍ତାର ଟାଣିକି ଆଣୁଥିଲେ ଆପଣଙ୍କୁ?
ମୋର ଗୋଟେ ପୁଅ ଅଛି 10 ବର୍ଷର। ମୋ ସ୍ୱାମୀ ଆଉ ଗୋଟେ ସ୍ତ୍ରୀ ଲୋକ ନେଇକି ପଳେଇ ଆସୁଛନ୍ତି କୋର୍ଟ ମ୍ୟାରେଜ୍ କରିବା ପାଇଁ। ମୁଁ ସେଥିପାଇଁ ତାଙ୍କୁ ଧରିଲା, ସିଏ ମୋତେ ମାରୁଛନ୍ତି।
କେମିତି ଜାଣିଲେ, କେମିତି ମନ୍ଦିର ବାହା ହେଉଛି ବୋଲି?
ଆସିଥିଲୁ ବାସୁଦେବପୁର ମେଡ଼ିକାଲ ପୁଅକୁ ନେଇକି, ଆଉ ସେଇଠି ଜଣେ ଆମ ଭାଇ ଏରିଆରେ ଫୋନ୍ କଲେ, ଆସିକି ଆମେ ଜାଣିଲୁ।
ଆପଣଙ୍କର କେତେ ବର୍ଷର ପୁଅ?
8 ବର୍ଷର।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ନ୍ୟାୟ ଚାହୁଁଛି।
ବାହା ହେଇସାରିଛନ୍ତି ନା ବାହା ହେବାକୁ ଯାଉଥିଲେ?
ବାହା ହେଇନାହାନ୍ତି, ବାହା ହେବାକୁ ଯାଉଥିଲେ।
ଆପଣ ବାହାର କେତେ ବର୍ଷ ହେଲାଣି?
10 ବର୍ଷ ହେଲାଣି।
ମାନେ ୟା ପୂର୍ବରୁ ଆଉ ଏଇଭଳିଆ କିଛି କରୁଥିଲେ କି ନା ଏଇଟା ନୂଆ?
ହଁ, ମରାମରି କରନ୍ତି ସବୁବେଳେ, ଏମିତି ମାରନ୍ତି ସବୁବେଳେ।
ଆଜି କାହିଁକି ଥାନାକୁ ଆଣିଲେ?
ଆଜି ମୋ ନାତିକି ମୁଁ ମେଡ଼ିକାଲ ଧରିକି ଆସିଥିଲି। ସେ ବୋଉକୁ ଆଉ ନାତିକି ଘରକୁ ମେଡ଼ିକାଲ ନେଇକି ଆସିଥିଲି। ବାହାରୁ ଆମେ ଖବର ପାଇନୁ ଯେ ଏରକମ ତ ପୁଅ ଆଉ ଗୋଟେ ବୋଉ କେଉଁଠୁ ଆଣିକି କୋର୍ଟ ମ୍ୟାରେଜ୍ କରୁଛି। ସେଇଠୁ ଆମେ ଦୌଡ଼ିକିରି ଯାଇକିରି ତାକୁ ଧରିଲୁ।
କୋଉ ଜାଗାରେ ଧରିଲେ?
କୋର୍ଟ ସେପଟରେ ହେଇ ବାହାରେ ଗୋଟେ ଦୋକାନ, ପାନ ଦୋକାନରେ ବସିଥିଲେ।
ନାତି କେତେ ବର୍ଷର ଆପଣଙ୍କର?
ମୋ ନାତି 8 ବର୍ଷର ହେଇଗଲାଣି।
କ'ଣ ବର୍ତ୍ତମାନ କୋଉଠିକି ଆସିଥିଲେ ଏଇଠି?
ବର୍ତ୍ତମାନ ପା ମୁଁ କହୁଛି, ମେଡ଼ିକାଲ ନେଇକି ଆସିଥିଲି ମୋ ନାତିକୁ।
ବର୍ତ୍ତମାନ ଥାନାକୁ ଆସିଥିଲେ?
ବର୍ତ୍ତମାନ ସେ ପୁଅକୁ ଥାନାକୁ ନେଇକି ଆସିଲି। ମୁଁ ଥାନାରେ ତ ଚାକିରି ଛାଡ଼ିଲିଣି।
ଲୋକ ଚିହ୍ନ କି ଆମ।